ପୁଣି ପ୍ରେମକୁ ଖୋଜି ପାଇଲେ। ପୂର୍ବେ, ବହୁତ ପୂର୍ବେ, ଯେବେ ସମୟର କୁହୁଡ଼ିରେ ପୃଥିବୀ ଅତି ଯୁବତୀ ଥିଲା, ଏଭଲିନ୍ ନାମକ ଜଣେ ସୁନ୍ଦରୀ ରାଜକୁମାରୀ ବାସ କରୁଥିଲେ। ଆଉ ଏଭଲିନ୍ ବ୍ରାଡଲି ନାମକ ଜଣେ ଯୁବା ଯୋଦ୍ଧାଙ୍କୁ ବହୁତ ପ୍ରେମ କରୁଥିଲେ। ଯେବେ ରାଜା ଏ ବିଷୟରେ ଜାଣିଲେ, ସେ ଅତି ଆଶ୍ଚର୍ଯ୍ୟ ଏବଂ ଖୁସି ହେଲେ, କାରଣ ସେ ବି ବ୍ରାଡଲିଙ୍କୁ ବହୁତ ପସନ୍ଦ କରୁଥିଲେ।
ସାରା ରାଜ୍ୟକୁ ଜଣାଅ ଯେ ଯୋଦ୍ଧା ବ୍ରାଡଲି ଏବଂ ରାଜକୁମାରୀ ଏଭଲିନ୍ ପର ପୂର୍ଣ୍ଣିମାରେ ବିବାହ କରିବେ।
ବ୍ରାଡଲି ଏବଂ ଏଭଲିନଙ୍କର 2 ସପ୍ତାହ ପରେ ବାହାଘର ହେବାର ଥିଲା, ଆଉ ସାରା ରାଜ୍ୟ ଉଲ୍ଲସିତ ଥିଲା। ଏବେ ରାଜକୀୟ ନିୟମ ଅନୁଯାୟୀ ବର ଏବଂ କନ୍ୟା ବିବାହ ଘୋଷିତ ହେବା ଦିନଠାରୁ ବାହାଘର ଦିନ ପର୍ଯ୍ୟନ୍ତ ପରସ୍ପରକୁ ଭେଟିବା ଅମାନ୍ୟ ଥିଲା। ମାତ୍ର ସେମାନଙ୍କ ପ୍ରେମ ଏତେ ନିବିଡ଼ ଥିଲା ଯେ ସେମାନେ ପରସ୍ପରଠାରୁ ଦୂରେଇ ରହିପାରିଲେନି।
ଆଉ ବ୍ରାଡଲି, ମୋ ଅସ୍ତ୍ରସଜ୍ଜିତ ଯୋଦ୍ଧା, ତୁମ ହାତକୁ ନ ଧରି ବିତୁଥିବା ପ୍ରତ୍ୟେକ ଦିନ ମୋ ହୃଦୟକୁ ଦୁର୍ବଳ କରୁଛି। ଏହି 14 ଦିନ ଚିରକାଳ ପରି ଲାଗିବ।
ଏଭଲିନ୍।
ହଁ, ବ୍ରାଡଲି।
ଦୁଇ ପ୍ରେମୀ ପରସ୍ପରକୁ ଆଲିଙ୍ଗନ କଲେ।
ତୁମେ ଜାଣ ଏହା ନିୟମ ବିରୁଦ୍ଧରେ।
ମୁଁ ଜାଣେ ପ୍ରିୟେ, କିନ୍ତୁ ମୁଁ ତୁମ ମୁହଁ ନ ଦେଖି ବଞ୍ଚି ପାରିବିନି।
କେହି ତୁମକୁ ଦେଖିନି ତ?
ନା।
ଦୁଇ ପ୍ରେମୀ କିଛି ସମୟ ପାଇଁ ଏକାଠି ସମୟ ବିତେଇଲେ, ଆଉ ତାପରେ ବ୍ରାଡଲିଙ୍କର ଯିବାର ସମୟ ଆସିଲା। ମାତ୍ର ବାଲକନିରେ କଣ୍ଟାଳିଆ କ୍ୟାକ୍ଟସ୍ ଗଛର ଏକ ଫୁଲକୁଣ୍ଡ ଥିଲା, ଯାହାକୁ ବ୍ରାଡଲି ଦେଖିପାରିଲେନି। ତାଙ୍କ ହାତରେ କଣ୍ଟା ଫୁଟିଗଲା।
ତୁମ ରକ୍ତ ବୋହୁଛି।
ତାହା କିଛି ନୁହେଁ, ସେ ବିଷୟରେ ଚିନ୍ତା କରନି। ତୁମ ସହ ପୁଣି କାଲି ଦେଖାହବ।
ଆଉ ତାପରେ ବ୍ରାଡଲି ସେଠୁ ଚାଲିଗଲେ। ଏଭଲିନ୍ କ୍ୟାକ୍ଟସ୍ ଗଛର କୁଣ୍ଡଟିକୁ ସେଠୁ ଘୁଞ୍ଚାଇ ଅନ୍ୟ ଗଛଗୁଡ଼ିକର ପଛପଟେ ରଖିଦେଲେ। 13 ଦିନ ବିତିଗଲା, ଆଉ ପ୍ରେମୀ ଯୋଡ଼ା ଲୁଚି ଲୁଚି ପ୍ରତି ରାତିରେ ଭେଟୁଥିଲେ।
ଆଉ କେବଳ ଗୋଟେ ଦିନ ବାକି ରହିଲା, ଆଉ ତାପରେ ତୁମେ ସବୁଦିନ ପାଇଁ ମୋର ହେଇଯିବ।
ମାତ୍ର ଭାଗ୍ୟରେ ଅନ୍ୟ କିଛି ଲେଖାଥିଲା। ଚତୁର୍ଦ୍ଦଶ ଦିନ ଏଭଲିନ୍ ବିବାହ ପୂର୍ବରୁ ସବୁ କନ୍ୟାମାନେ ନଦୀ ସ୍ନାନ କରିବା ପ୍ରଥା ଅନୁଯାୟୀ ନଦୀକୁ ଯାଇ ସ୍ନାନ କରିବାକୁ ରାଜଗାଡ଼ିରେ ବସି ବାହାରିଲେ। ହେଲେ ବାଟରେ ଗାଡ଼ିର ଗୋଟାଏ ଚକା ଏହାର ଅଖରୁ ବାହାରି ପଡ଼ିଲା ଆଉ ଗାଡ଼ି ଗଳି ପଡ଼ିଲା।
ନା!
ମୋ ଝିଅ! ରାଜକୁମାରୀ ଏଭଲିନକୁ ଗଭୀର ଆଘାତ ଲାଗିଲା। ସାରା ରାଜ୍ୟ ସ୍ତବ୍ଧ ହୋଇଗଲା। ସମସ୍ତେ ଆନନ୍ଦ ଉତ୍ସବକୁ ଭୁଲିଗଲେ।
ସେ କେମିତି ଅଛନ୍ତି?
ଡାକ୍ତରମାନେ ଚିକିତ୍ସା କରୁଛନ୍ତି, ମାତ୍ର ସେମାନେ କହୁଛନ୍ତି ଯେ ତାର ବଞ୍ଚିବାର ସୁଯୋଗ ଅତି କ୍ଷୀଣ, ଅତି କ୍ଷୀଣ।
ନା, ସେଇଟା ଅସମ୍ଭବ। ମୋ ଏଭଲିନ୍!
ଡାକ୍ତର, ଏଇଟା କଣ?
ଏଇଟା କଣ?
ସେ କୋମାକୁ ଚାଲି ଯାଇଛନ୍ତି। ନା! ତାଙ୍କ ମୁଣ୍ଡରେ ବଡ଼ ଆଘାତ ଲାଗିଛି।
ଏଭଳି ଅବସ୍ଥାରେ ସେ କେତେ ଦିନ ରହିବେ ଡାକ୍ତର ବାବୁ?
ସେ ଏଥିରୁ ବାହାରି ଆସିପାରନ୍ତି କିମ୍ବା ନ ପାରନ୍ତି।
ରାଜ୍ୟରେ କଥା ବ୍ୟାପିଗଲା ଯେ ରାଜକୁମାରୀ ତାଙ୍କ ଜୀବନ ପାଇଁ ଲଢୁଛନ୍ତି। ସମସ୍ତେ ତାଙ୍କ ଜୀବନ ପାଇଁ ପ୍ରାର୍ଥନା କଲେ। ବ୍ରାଡଲି ସାରା ଦିନ ତାଙ୍କ ପାଖରେ ବସି ରହିଲେ ଆଉ ଖାଲି ତାଙ୍କ ମୁହଁକୁ ଚାହିଁ ରହିଥିଲେ। ଦିନ ବିତି ଚାଲିଲା, ଆଉ ଗୋଟିଏ ରବିବାର ଦିନ ରାଜକୁମାରୀ ଏଭଲିନ୍ ତାଙ୍କ ଆଖି ଖୋଲିଲେ। ଏଭଲିନ୍!
ହଁ?
ମା, ବାପା,
ମୋ ଝିଅ!
ପ୍ରହରୀମାନେ, ଡାକ୍ତରଙ୍କୁ ଡାକ। ସୁଖବର ମୋ ରାଜା, ଭୋଜିର ଆୟୋଜନ କରନ୍ତୁ। ଏଭଲିନ୍ ଏବେ ବିପଦରୁ ବାହାରି ଆସିଛନ୍ତି।
ଏଭଲିନ୍!
ଏ ଖବର ପାଇବା ମାତ୍ରକେ ବ୍ରାଡଲି ରାଜକୁମାରୀଙ୍କୁ ଭେଟିବାକୁ ଧାଇଁ ଆସିଲେ।
ଏଭଲିନ୍, ମୋ ପ୍ରିୟତମା, ତୁମେ ବିପଦରୁ ବାହାରେ। ମୁଁ ତୁମ ପାଇଁ ବହୁତ ଖୁସି।
ମୁଁ ଦୁଃଖିତା, କିନ୍ତୁ ଆପଣ କିଏ?
ମୁଁ ବ୍ରାଡଲି, ମୋ ପ୍ରିୟତମା। ଆମର ବାହା ହବାର ଥିଲା,
ମୁଁ ଦୁଃଖିତା, ଆପଣ କୋଉ ବିଷୟରେ କହୁଛନ୍ତି ମୁଁ ବୁଝିପାରୁନି।
ଦୟାକରି ଶୋଇ ରୁହନ୍ତୁ, ନିଜ ଉପରେ ଚାପ ପକାନ୍ତୁନି। ଚାଲନ୍ତୁ, କଥାବାର୍ତ୍ତା କରିବାର ଅଛି। ଏଭଲିନ୍ କୋମାରୁ ବାହାରି ଆସିଛନ୍ତି, ମାତ୍ର ଆଘାତ ତାଙ୍କଠାରୁ କିଛି ଛଡ଼ାଇ ନେଇଛି, ତାଙ୍କ ସଦ୍ୟ ଘଟଣାଗୁଡ଼ିକର ସ୍ମରଣିକା। କଣ?
ଆପଣଙ୍କ କହିବାର ମାନେ କଣ?
ଏହାକୁ କୁହନ୍ତି ପଶ୍ଚାତଗାମୀ ସ୍ମୃତି ଲୋପ। ସେ ତାଙ୍କ ଅତୀତର ଏକ ଅଂଶକୁ ଭୁଲି ଯାଇଛନ୍ତି। ସେଥିପାଇଁ ସେ ମନେ ରଖିଛନ୍ତି ତାଙ୍କ ମାତା ପିତାଙ୍କୁ, ତାଙ୍କ ମାତୃଭାଷାକୁ, ତାଙ୍କ ଯନ୍ତ୍ରଚାଳନା କୌଶଳଗୁଡ଼ିକୁ, ମାତ୍ର ଗତ କେତେ ବର୍ଷର ଘଟଣାଗୁଡ଼ିକୁ ପୁରା ଭୁଲି ଯାଇଛନ୍ତି।
ସେ କ'ଣ ସେହି ସ୍ମୃତିଗୁଡ଼ିକୁ କଦାପି ଫେରି ପାଇବନି?
ତାହାର ସୁଯୋଗ ବହୁତ କମ୍। ଚମତ୍କାର ହେଲେ ସମ୍ଭବ ହେଇପାରେ। ମୋର ଉପଦେଶ, ତାଙ୍କ ଉପରେ ଚାପ ପକାନ୍ତୁନି। ସେ ଯେତେ ଖୁସି ରହିବେ, ସେତେ ଶୀଘ୍ର ଭଲ ହେବେ। ତାଙ୍କୁ ଖୁସି ରଖନ୍ତୁ। ପ୍ରାର୍ଥନା କରନ୍ତୁ କିଛି ଘଟଣା ଯେପରି ତାଙ୍କ ହଜିଯାଇଥିବା ପୂର୍ବ ସ୍ମୃତିକୁ ଫେରାଇ ଆଣୁ।
ବ୍ରାଡଲି ନିଜକୁ ବିରୋଧାତ୍ମକ ଭାବ ପ୍ରବଣତାରେ ପାଉଥିଲେ। ସେ ଖୁସି ଥିଲେ ଏବଂ ଆଘାତପ୍ରାପ୍ତ ବି ଥିଲେ।
ବ୍ରାଡଲି, ମୁଁ ତୁମ ମାନସିକ ଅବସ୍ଥାକୁ କେବଳ ଅନୁମାନ କରିପାରିବି। ମାତ୍ର ତୁମେ ଡାକ୍ତରଙ୍କ କଥା ଶୁଣିଲ। ଆମେ ସମସ୍ତେ ଚାହୁଁ ଯେ ସେ ଶୀଘ୍ର ଭଲ ହେଉ। ମାସଟିଏ ଛୁଟି ନିଅ, ଭ୍ରମଣ କର ଆଉ ଫେରିଆସ। ଆଉ ଆଶା ସେ ପର୍ଯ୍ୟନ୍ତ ସେ ଠିକ୍ ହେଇଯାଇଥିବ।
ବ୍ରାଡଲିଙ୍କ ଆଖି ଲୁହରେ ଛଳଛଳ ହୋଇଗଲା। ସେ ରାଜି ହେଲେ। ତାଙ୍କ ପ୍ରାଥମିକତା ବି ଏଭଲିନଙ୍କ ସ୍ୱାସ୍ଥ୍ୟ ହିଁ ଥିଲା।
ତାଙ୍କର ଯତ୍ନ ନିଅନ୍ତୁ। ମୁଁ ଫେରି ଆସିବି ଏକ ମାସ ପରେ।
ଯୁବା ଯୋଦ୍ଧା ଏକ ଦୀର୍ଘଶ୍ୱାସ ନେଲେ ଆଉ ନିଜ ମନକୁ ମାରି ସେଠାରୁ ଚାଲିଗଲେ। ଦିନ ବିତିଗଲା ଆଉ ରାଜକୁମାରୀ ଏଭଲିନ୍ ଭଲ ହେବାକୁ ଲାଗିଲେ। ଦିନେ ପଡ଼ୋଶୀ ଦେଶର ରାଜକୁମାର ଲୁଇସ୍ ତାଙ୍କ ବାପାଙ୍କ ଆଦେଶ ଅନୁଯାୟୀ ବୁଲିବାକୁ ଆସିଲେ।
ମହାମହିମ, ମୋ ବାପା ରାଜକୁମାରୀ ଏଭଲିନଙ୍କୁ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ପାଇଁ ପ୍ରଶଂସା ଜଣାଇଛନ୍ତି।
ମୁଁ ଅତି କୃତଜ୍ଞ ରାଜକୁମାର ଲୁଇସ୍। ମୋ ଝିଅ ଏଇଠି ଆସିଲାଣି। ଏଭଲିନ୍, ରାଜକୁମାର ଲୁଇସ୍କୁ ଭେଟ। ସେ ବୋଲ୍ଟା ଦେଶର ରାଜକୁମାର।
ହ୍ୟାଲୋ ରାଜକୁମାରୀ, ଆପଣଙ୍କ ସୌନ୍ଦର୍ଯ୍ୟ ଲୋକଚର୍ଚ୍ଚା ଠାରୁ ବି ଅଧିକ।
ଆପଣଙ୍କୁ ଧନ୍ୟବାଦ, ରାଜକୁମାର ଲୁଇସ୍।
ଝିଅ, ରାଜକୁମାର ଲୁଇସ୍କୁ ନେଇ ଆମ ଦେଶ ବୁଲେଇ ଦେଖା। ସେ ଆମ ରାଜ୍ୟକୁ ପ୍ରଥମ ଥର ପାଇଁ ଆସିଛନ୍ତି।
ନିଶ୍ଚୟ, ବାପା।
ଆଗାମୀ ଦିନଗୁଡ଼ିକରେ ଏଭଲିନ୍ ଏବଂ ଲୁଇସ୍ଙ୍କର ଘନିଷ୍ଠତା ବଢ଼ିଲା। ରାଜକୁମାର ନିଜ ହୃଦୟ ଦେଇ ରାଜକୁମାରୀଙ୍କ ପ୍ରେମରେ ପଡ଼ିଲେ। ଏଭଲିନ୍ ବି ଲୁଇସ୍ଙ୍କ ଆଖପାଖରେ ଥିବାବେଳେ ସେହି ଆକର୍ଷଣକୁ ଅନୁଭବ କରୁଥିଲେ।
ବନ୍ଦ କର।
ଦୁର୍ଘଟଣା ପରଦିନଠାରୁ ମୁଁ ତାକୁ ଏତେ ଖୁସି କଦାପି ଦେଖିନଥିଲି।
ସତରେ ପ୍ରିୟେ, ମୁଁ ଖାଲି ଆଶା କରୁଛି ଯେ ଏଥରକ ଭାଗ୍ୟ ଓଲଟି ନଯାଉ।
ମୁଁ ତାହା ଘଟିବାକୁ ଦେବିନି। ମୁଁ ଲୁଇସ୍କୁ ଆଉ କିଛି ଦିନ ରହିଯିବାକୁ କହିଛି ଆଉ ସେ ରାଜି ହେଇଛନ୍ତି।
ସମୟ ବିତିବା ସଙ୍ଗେ ସଙ୍ଗେ ଏଭଲିନ୍ ଏବଂ ଲୁଇସ୍ଙ୍କର ଘନିଷ୍ଠତା ବଢ଼ି ଚାଲିଲା। ତେଣେ ବ୍ରାଡଲି ମହଲରେ ଘଟୁଥିବା ଏସବୁ ଘଟଣା ବିଷୟରେ ଅଜ୍ଞାତ ରହି ମହଲକୁ ଫେରିବାର ପ୍ରସ୍ତୁତି କରୁଥିଲେ।
ତୁମ ବିନା ଗୋଟାଏ ମାସ, ଗୋଟାଏ ପୁରା ମାସ, ଆଉ ଆମେ ପରସ୍ପରକୁ ଦିନଟିଏ ବି ନ ଦେଖି ରହିପାରୁନଥିଲେ। ଜୀବନ ଏତେ ନିଷ୍ଠୁର ଯେ ଏହା ଆମକୁ ତା ସାମ୍ନାରେ ନତଜାନୁ ହେବାକୁ ବାଧ୍ୟ କରେ। ହେଲେ ମୁଁ ଏବେ ଆସୁଛି ପ୍ରିୟତମା।
ବ୍ରାଡଲି ରାଜ୍ୟରେ ପ୍ରବେଶ କଲେ ଆଉ ସିଧା ମହଲକୁ ଗଲେ। ହେଲେ ସେଠାରେ ଯାହା ତାଙ୍କ ପାଇଁ ଅପେକ୍ଷା କରୁଥିଲା, ସେଥିପାଇଁ ସେ ଆଦୌ ପ୍ରସ୍ତୁତ ନଥିଲେ।
ନା, ସତରେ ମୁଁ ଚାହେଁ ତୁମେ ମୋ ବାପା ମାଙ୍କୁ ଭେଟ।
ମତେ ବି ସେମାନଙ୍କୁ ଭେଟି ଭଲ ଲାଗିବ, ଲୁଇସ୍।
ଓ ଏଭଲିନ୍।
ବ୍ରାଡଲିଙ୍କ ହୃଦୟରେ ଏକ ଭୟଙ୍କର ଝଞ୍ଜା ବହିଲା। ତାଙ୍କ ଦେହ କମ୍ପିବାକୁ ଲାଗିଲା।
ସେ କିଏ? ହ୍ୟାଲୋ।
ଏଭଲିନ୍ ବ୍ରାଡଲିଙ୍କୁ ଦେଖିଲେ ଆଉ କୋମାରୁ ଉଠିବା ପରେ ଯାହାଙ୍କୁ ଦେଖିଥିଲେ ଇଏ ସିଏ ବୋଲି ଚିହ୍ନି ପାରିଲେ। ତାଙ୍କ ହୃଦୟରେ କିଛି ଆନ୍ଦୋଳିତ ହେଲା।
ହ୍ୟାଲୋ ମିଷ୍ଟର, ମୁଁ ତୁମକୁ କହୁଛି। ମୁଁ
ଓ, ସେ ମୋର ଚିହ୍ନା ଜଣା। ମୁଁ ତାଙ୍କୁ କିଛି କାମ ପାଇଁ ଡାକିଥିଲି। ମହଲ ଭିତରେ ନିଶ୍ଚୟ ରାସ୍ତା ଭୁଲି ଯାଇଥିବେ। ଆସ ଯୁବକ, ଚାଲ ଯାଇ କାମ ବିଷୟରେ ଆଲୋଚନା କରିବା।
ମୁଁ
ଆସ।
ଏଭଲିନ୍ ବ୍ରାଡଲିଙ୍କୁ ତାଙ୍କ ବାପାଙ୍କ ସାଙ୍ଗରେ ଚାଲି ଯାଉଥିବାର ଦେଖିଲେ ଆଉ ହଠାତ୍ ଏକ ଅଜବ ଦୁଃଖ ଅନୁଭବ କଲେ।
ହେ, ତୁମେ ଠିକ ଅଛ ତ?
ହଁ, ମୁଁ ଠିକ୍ ଅଛି।
ମୁଁ ଦୁଃଖିତ ବ୍ରାଡଲି, ତାର ସ୍ମୃତି ଏପର୍ଯ୍ୟନ୍ତ ଫେରିନାହିଁ, ମାତ୍ର ସେ ରାଜକୁମାର ଲୁଇସ୍ଙ୍କ ସାଙ୍ଗରେ ବହୁତ ଖୁସି, ଆଉ ମୁଁ ତାଠୁ ତା ଖୁସି ଛଡ଼େଇ ନେଇପାରିବିନି।
ମୁଁ କ'ଣ କରିବି?
ରାଜ୍ୟ ଛାଡ଼ି ଚାଲିଯାଅ। ଗୁମାସ୍ତା ତୁମକୁ ପ୍ରଚୁର ଧନ ଦେବେ। ଅନ୍ୟ କେଉଁଠାକୁ ଯାଇ ନିଜ ଜୀବନ ସଙ୍ଗିନୀ ପାଇ ନିଜ ଜୀବନ ବିତାଅ।
ହେଲେ ମୁଁ
ତୁମେ ତାକୁ ଖୁସି ଦେଖିବାକୁ ଚାହଁନି କି?
ବ୍ରାଡଲି ଉତ୍ତର ଦେଲେ ନାହିଁ। ନିଶ୍ଚୟ ସେ ତାଙ୍କୁ ଖୁସିରେ ଦେଖିବାକୁ ଚାହୁଁଥିଲେ। ଏଥିମଧ୍ୟରେ ଏଭଲିନ୍ ଅତି ଭାବପ୍ରବଣ ହୋଇ ତାଙ୍କ କକ୍ଷକୁ ଫେରିଗଲେ। ନ ଜାଣି ଏହି ସହସା ବିଷାଦର କାରଣ କଣ। ସେ ତାଙ୍କ ବାଲକୋନିରେ ଠିଆ ହେଲେ ଆଉ ବ୍ରାଡଲିଙ୍କୁ ଚାଲି ଯାଉଥିବାର ଦେଖିଲେ। ହଠାତ୍ କ୍ୟାକ୍ଟସର ଚାରା ଉପରେ ତାଙ୍କ ଦୃଷ୍ଟି ପଡ଼ିଲା।
ଏଇ ନାଲି ଦାଗ ଗୁଡ଼ାକ କଣ?
କୁଣ୍ଡଟିକୁ ଉଠାଇଲେ ଆଉ ରକ୍ତ ଦାଗକୁ ଦେଖିଲେ। ତାଙ୍କ ଆଖି ବଡ଼ ହେଇଗଲା, ଯେପରି ତାଙ୍କ ମନ ଉପରୁ ଏକ ଧୂଳିର ପରସ୍ତ ଅପସରିଗଲା। ମୁହୂର୍ତ୍ତକରେ ତାଙ୍କ ଅତୀତର ସ୍ମୃତି ତାଙ୍କ ନିକଟକୁ ଫେରି ଆସିଲା। ସେ ଅବିଶ୍ୱାସରେ ଚିତ୍କାର କଲେ।
ଓ ନା!
ରାଜା, ରାଣୀ ଓ ଲୁଇସ୍ ତାଙ୍କ କକ୍ଷକୁ ଧାଇଁଗଲେ।
କଣ ହେଲା ଏଭଲିନ୍?
ମୋର ମନେ ପଡ଼ିଲା, ମୋର ସବୁକିଛି ମନେ ପଡ଼ିଲା। ବ୍ରାଡଲି କୁଆଡ଼େ ଯାଉଛନ୍ତି? ସେ କୁଆଡ଼େ ଯାଉଛନ୍ତି?
ରାଜା ତାଙ୍କୁ ସବୁକିଛି କହିଲେ ଆଉ ସଙ୍ଗେ ସଙ୍ଗେ ଏଭଲିନ୍ ତାଙ୍କ କକ୍ଷରୁ ବାହାରକୁ ଧାଇଁଗଲେ।
ଜଲ୍ଦି! ବ୍ରାଡଲି!
ହଁ, ଏଭଲିନ୍।
ଓ ବ୍ରାଡଲି!
ଏଭଲିନ୍।
ଓ ବ୍ରାଡଲି, ଏବେ ମୋର ସବୁକିଛି ମନେ ପଡୁଛି, ମୋ ପ୍ରିୟତମ।
କ'ଣ?
ଦୟାକରି ଯାଅ ନାହିଁ, ମୁଁ ତୁମ ବିନା ବଞ୍ଚି ପାରିବିନି।
କଦାପି ନୁହେଁ।
ବ୍ରାଡଲି ଏବଂ ଏଭଲିନ୍ ଶେଷରେ ଏକାଠି ହେଲେ। ରାଜା ଲୁଇସ୍ଙ୍କ ପାଖକୁ ଯାଇ ତାଙ୍କୁ କ୍ଷମା ମାଗିଲେ।
ମୁଁ ଅତି ଦୁଃଖିତ ଲୁଇସ୍, ଦୟାକରି ମୋ କ୍ଷମା ଯାଚନା ସ୍ୱୀକାର କର।
ମୁଁ ପ୍ରକୃତରେ ତାଙ୍କୁ ବାହା ହେବାକୁ ଚାହିଁଥିଲି। ମୁଁ ଆପଣଙ୍କୁ ବିବାହରେ ତାଙ୍କ ହାତ ମାଗିବାକୁ ଯାଉଥିଲି।
ମୁଁ ଜାଣେ, ମାତ୍ର ସେ ତୁମକୁ ପ୍ରେମ କରେ ନା, ସେ ବ୍ରାଡଲିକୁ ପ୍ରେମ କରେ। ତୁମେ ଏଭଳି ଏକ ଝିଅକୁ ବାହା ହେବାକୁ ଚାହିଁବ କି ଯାହାର ତୁମ ପ୍ରତି ପ୍ରେମ ନଥିବ?
ଲୁଇସ୍ ରାଜାଙ୍କ କଥାର ମର୍ମ ବୁଝିପାରିଲେ। ସେ ତାଙ୍କ କ୍ଷମା ଯାଚନା ସ୍ୱୀକାର କଲେ ଆଉ ନିଜ ରାଜ୍ୟ ଅଭିମୁଖେ ଯାତ୍ରା କଲେ। ଆଉ ପୂର୍ଣ୍ଣିମା ରାତିରେ ବ୍ରାଡଲି ଏବଂ ଏଭଲିନ୍ଙ୍କର ଏକ ଭବ୍ୟ ଉତ୍ସବରେ ବିବାହ ହେଲା। ଭୋଜି ଶେଷରେ ଡାକ୍ତର କହିଲେ,
ମନ ହେଉଛି ଏକ ଅଦ୍ଭୁତ ଜିନିଷ। ଆମେ ଭାବୁ ହୃଦୟ ପ୍ରେମ ପାଇଁ ଦାୟୀ, ମାତ୍ର ନା, ଏସବୁ ହେଉଛି ମନର କାମ। ହେଲେ ହୃଦୟ ଅଯଥାଟାରେ ବଦନାମ ହୁଏ।